ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ କିଛି ନା କିଛି ଯଦି ଆମେ କରୁଥିବା, ତେବେ ଆମେ ଚେଇଁଛେ ବୋଲି ଜ୍ଞାତ ହେବା ଦରକାର। ଯଦି ଆମେ କିଛି କରୁନେ, ଖାଲି ବସିଛେ ଆଉ ଭାବନା ରାଜ୍ୟରେ ବୁଡ଼ି ରହିଛେ, ତାହା ଶୋଇବା ସହିତ ବି ସମାନ। ଖାଲି ଆଖି ବନ୍ଦ କଲେ ଯେ ମଣିଷ ଶୋଇପଡ଼େ ତାହା ନୁହେଁ। ଯଦି ମଣିଷ କିଛି କରୁନି, ଖାଲି ସବୁବେଳେ ବସିଛି ଆଉ ଭାବି ଚାଲିଛି, ତାହେଲେ ତାହା ହେଉଛି ଶୋଇବା। ସବୁବେଳେ ଚେଇଁବା ଦରକାର। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16 ଅଗଷ୍ଟ 2018 ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଆଜି ହେଉଛନ୍ତି ବିଛା ସଂକ୍ରାନ୍ତି। ଚନ୍ଦ୍ରମା କୁମ୍ଭ ରାଶିରେ, ତିଥି ଅଷ୍ଟମୀ ଦିବା 9:40 ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଧନିଷ୍ଠ, ଦିବା 11:45 ପର୍ଯ୍ୟନ୍ତ, ତାପରେ ଶତଭିଷା ହେବେ। ରାହୁକାଳ ସମୟ ଦିନ 10:08ରୁ 11:31 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 6ଟାରୁ 6:43, 7:27ରୁ 8:45। ଏତେ ଥିଲା ଆଜିର ଘାତଚନ୍ଦ୍ର ହେଉଛନ୍ତି ମିଥୁନ ମୀନ ରାଶିର, ଘାତବାର ବିଛା ଧନୁ ମୀନ ରାଶି ପାଇଁ। ମେଷ ରାଶି, ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଏଇଟ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ କାର୍ଡ଼। ଆଜି ବିଜୟର ଗୋଟିଏ ଯାତ୍ରା, ପ୍ରତିଟି କାର୍ଯ୍ୟରେ ଆପଣ ଜୟଲାଭ କରିବେ, ବିଜୟ ଲାଭ କରିବେ। ଆଜି ମନ ଆନନ୍ଦିତ ରହିବ, ଅନେକ ଆଶା ସଫଳ ହେବ। ବୃଷ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50%। କିଙ୍ଗ ଅଫ୍ କପ୍ସ, ଆଜି ରିଲେସନସିପ୍ ମଜବୁତ ହେବ, ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ବହୁତ ସାରା ଇନକମ୍ର କଥା ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ବ୍ଲୁ, ଭାଗ୍ୟ ରହିବେ 55%। ପେଜ୍ ଅଫ୍ ସୋର୍ଡସ୍, ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ଆନନ୍ଦ ଉତ୍ସାହର ସହିତ କରିବେ। ଆଜି ଅନେକ ସମୟ ଆପଣ ବନ୍ଧୁମାନଙ୍କ ଗହଣରେ ବିତେଇବେ। ଆଜି ଲକ୍ଜରିୟସ୍ ମାଇଣ୍ଡେଡ଼ ଆପଣ ରହିବେ, ମନ ଆନନ୍ଦିତ ରହିବ, ମନ ପ୍ରଫୁଲ୍ଲିତ ରହିବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ ଏବଂ ଶତ୍ରୁ ଉପରେ ବିଜୟ ଲାଭ ଆପଣ କରିବେ। କର୍କଟ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 40%। ଦ ହ୍ୟାଙ୍ଗଡ ମ୍ୟାନ୍, ଆଜି ଅଲଗା ମୋଟିଭରେ ଆପଣ ରହିବେ, ପ୍ରତିଟି କାର୍ଯ୍ୟକୁ ଡେୟାରିଂ ସହିତ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ପ୍ରତିଟି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, ଶୁଭ ଅଙ୍କ 2, ଭାଗ୍ୟ ରହିବେ 60%। ଟୁ ଅଫ୍ କପ୍ସ ରିଲେସନସିପ୍ର କାର୍ଡ଼ କହେ। ଆଜି ବ୍ରେକଅପ୍ ରିଲେସନସିପ୍ ଆଉ ଥରେ ଯୋଡ଼ି ହେବ, ନୂଆ ରିଲେସନସିପ୍ ତିଆରି ହୋଇପାରେ, ଆଉ ଥରେ ମଜବୁତ ହୋଇପାରେ। ପରିବାରରେ ହଜିଯାଇଥିବା ହସ ଖୁସି ଆଉ ଥରେ ଫେରିପାରେ। କନ୍ୟା ରାଶି, ଶୁଭ ଅଙ୍କ 7, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ସେଭେନ୍ ଅଫ୍ ସୋର୍ଡସ୍, ଅନ୍ୟମାନେ ଆଜି ଆପଣଙ୍କ ସହିତ ଲଢ଼ିବା ଛାଡ଼ିଦେବେ। ଆଜି ଆପଣଙ୍କର ଯୋଜନା ସଫଳ ହେବ, ଅନ୍ୟମାନଙ୍କ ଆପଣଙ୍କ ଆଗରେ ଆତ୍ମସମର୍ପଣ କରିବେ। ବନ୍ଧୁମାନେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବେ ଏବଂ ପ୍ରତିଟି କାର୍ଯ୍ୟରେ ଆପଣ ଜୟଲାଭ କରିବେ। ତୁଳା ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଦ ୱାର୍ଲଡ, ବଢ଼ିଆ ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ। ଆଜି ବିଦେଶ ଯାତ୍ରାର ଗୋଟିଏ ସଂଯୋଗ ଦେଖାଯାଉଛନ୍ତି, ଆପଣ ଦୂରସ୍ଥାନକୁ କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଯାତ୍ରା କରିପାରନ୍ତି। ଆଜି ମୌଜ କରିବା, ହସ ଖୁସିରେ ଦିନଟି ଆପଣଙ୍କର ବିତିଯିବ। ଆଜି ଅନ୍ୟମାନଙ୍କ ସହିତ ଆପଣ ବହୁତ ସାରା ଟାଇମ୍ ସେୟାର କରିବେ। ଆଉ ଟୁ ଅଫ୍ ସୋର୍ଡସ୍, ବିଛା ରାଶି ପାଇଁ ଟିକେ ସତର୍କ ରହିବେ। ଆଜି ଏମିତି କିଛି ପରିସ୍ଥିତି ତିଆରି ହେବ ଯାହାକୁ ଆପଣଙ୍କୁ ନିରୁପାୟ ରଖିବାକୁ ବାଧ୍ୟ କରିବ। କିଛି ମାନସିକ ଅଶାନ୍ତିର ବାତାବରଣ ଆଜିର ଦିନରେ ଦେଖାଦେଇପାରେ। ଭାଇ ଭାଇ ଭିତରେ ବିବାଦ, ପାରିବାରିକ ଜୀବନରେ ବିବାଦ ଦେଖାଦେଇପାରେ। ଆଜି ବାକ୍ସଂଯମ ଆଚରଣ କରିବା ନିହାତି ଜରୁରୀ। କୌଣସି ଫାଇନାନ୍ସିଆଲ ଡିସିସନ୍ ଆଜିର ଦିନରେ ନେବେନି। ଧନୁରାଶି, ଦ ଷ୍ଟାର, ଶୁଭ ଅଙ୍କ 2, ଭାଗ୍ୟ ରହିବେ, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ, ଭାଗ୍ୟ ରହିବେ 45%। ଆଜି ପାରିବାରିକ ଜୀବନରେ ଗୋଟେ ରିଲେସନସିପ୍ର ବାଲାନ୍ସ ମେଣ୍ଟେନ୍ କରୁ କରୁ ଆପଣଙ୍କର କିଛି ସମୟ କଟିଯିବ। ଆଜି ସାମାନ୍ୟ ମାନସିକ ଅଶାନ୍ତି ଆପଣ ରହିବେ। ପ୍ରତ୍ୟେକ ଜିନିଷ ନିୟୋଛାବର କଲା ପରେ ମଧ୍ୟ ନିଜର ଲୋକ ଆପଣଙ୍କୁ ଅବିଶ୍ୱାସ କରିବେ। ଟେନ୍ ଅଫ୍ କପ୍ସ, ମକର ରାଶି ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ପାରିବାରିକ ଜୀବନରେ ଗୋଟେ ହସ ଆଉ ଖୁସିର ବାତାବରଣ ଦେଖାଦେବ। ଆଜି ଅନେକ ସାରା ସେଲିବ୍ରେସନର ମାହୋଲ ଆପଣ ପାଇବେ। ସପରିବାର ବାହାରକୁ ବୁଲିଯିବାର ଅବସର ପାଇବେ। ଆଜି ଘରକୁ ପୁରାତନ ବନ୍ଧୁଙ୍କର ଆଗମନ ହୋଇପାରେ। କୁମ୍ଭ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ନାଇଟ୍ ଅଫ୍ ସୋର୍ଡସ୍, ଆଜି କିଛି କାର୍ଯ୍ୟ ଆପଣ ବିଗତ ଦିନ ହେଲା ଛାଡ଼ି ଦେଇ ଆସିଥିଲେ, ତାକୁ ଆଉ ଥରେ ଆରମ୍ଭ କରୁଛନ୍ତି ଆପଣ। ଆଜି ଅନେକ ସାରା ଲୋକ ଆପଣଙ୍କୁ ସାହାଯ୍ୟ କରିବେ ଆଉ ସହଯୋଗର ହାତ ବଢ଼େଇବେ। ମୀନରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଥ୍ରୀ ଅଫ୍ ୱାନ୍ସ, ଆଜି ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ଜୀବନ ପାଇଁ। ଆଜି ବହୁତ ସାରା ପରିକଳ୍ପନା ମନ ଭିତରେ ଆସିବ ଏବଂ ସେ ପରିକଳ୍ପନାକୁ ରୂପ ଦେବା ପାଇଁ ଆପଣ ଚେଷ୍ଟା କରିବେ। ଆଜି ମାନସିକ ଶାନ୍ତି ରହିବ।
ବହୁତ ସାରା ସମୟ ପାଇବେ ନିଜର ଅବସର ବିନୋଦନ ପାଇଁ, ପ୍ରେମ ପୂରଣ ପାଇଁ ଦିନଟିର ଉପଯୋଗ କରିପାରିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ଛୋଟିଆ ପ୍ରତିକାରଟି ଆପଣ କରନ୍ତୁ। ଆଜି ସଂକ୍ରାନ୍ତି ଅଛନ୍ତି। ଆଜି ଆପଣ 5 ପ୍ରକାର ଫଳ ନେଇକିରି ଯାଆନ୍ତୁ, ଶିବଲିଙ୍ଗରେ ତାକୁ ଭୋଗ ଲଗାନ୍ତୁ, ଶିବଜୀଙ୍କୁ ତାକୁ ଭୋଗ ଲଗାନ୍ତୁ ଏବଂ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ। ଏବଂ ସେ ଭୋଗ ସବୁକୁ ଆପଣ ଘରକୁ ଆଣନ୍ତୁନି, ସେ ଭୋଗ ସବୁକୁ ଆପଣ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ଦୁଃଖ ଅଛି, ଯାହା